ଫାଉଣ୍ଡର ଫିଟନେସ୍ ଟୁଗେଦର କମ୍ୟୁନିଟିର। ତ ଜାମ୍ମୁ କାଶ୍ମୀରର ପହଲଗାଁରେ ଯେଉଁ ସନ୍ତ୍ରାସବାଦୀମାନଙ୍କର ଆକ୍ରମଣରେ 28 ଜଣ ଭାରତୀୟ ମାନଙ୍କର ମୃତ୍ୟୁ ହେଇଛି ଆଉ ସ୍ପେସିଫିକ୍ ହିନ୍ଦୁ ଧର୍ମର ଲୋକମାନଙ୍କୁ ସେମାନେ ବାଛି ବାଛି କରି ମାରିଛନ୍ତି। ଅତ୍ୟନ୍ତ ବର୍ବରୋଚିତ, ଅତ୍ୟନ୍ତ ଘୃଣାଳୀୟ ଜିନିଷ ଅଛି, ଯାହା ପାଇଁକି ଯେଉଁମାନେ ମୃତ୍ୟୁମୁଖରେ ଯେଉଁମାନେ ମରିଛନ୍ତି, ସେମାନଙ୍କର ଟ୍ରିବ୍ୟୁଟ୍ ପାଇଁ ଆମେ ଏଠି ଆଜି ଗୋଟେ କ୍ୟାଣ୍ଡେଲ୍ ମାର୍ଚ୍ଚ ରଖିଛୁ। ଫିଟନେସ୍ ଟୁଗେଦର ତରଫରୁ ଆମେ ଭାଇ ଭଉଣୀମାନେ ମିଶିକିରି ଗୋଟେ କ୍ୟାଣ୍ଡେଲ୍ ମାର୍ଚ୍ଚ ରଖିଛୁ ଆଉ ସେମାନଙ୍କର ପରିବାର ସହିତ ଆମେମାନେ 140 କୋଟି ଭାରତୀୟ ଆମେମାନେ ଠିଆ ହେଇଛୁ। ମୁଁ ଏତିକି କହିବି ଯେ ଆମେମାନେ ଭାରତ ଏତେ ସଶକ୍ତ ଯେ ଆମେମାନେ ଗର୍ବିତ ଯେ ଆମର ଜଣେ ଏତେ ପାୱାରଫୁଲ୍ ପ୍ରାଇମ୍ ମିନିଷ୍ଟର ମୋଦିଜୀଙ୍କର ଲିଡରସିପ୍କୁ ମୁଁ ଆକ୍ଚୁଆଲି ସ୍ୱାଗତ କରିବି। ତ ମୋଦିଜୀଙ୍କର ଲିଡରସିପ୍ରେ ଆମ ଭାରତ ଏତେ ସଶକ୍ତ ଯେ ଆମେ ଆମର ମୁକାବିଲା କରିବା ପାଇଁ ନିଶ୍ଚିତ ଭାବରେ ଆମେ ପ୍ରସ୍ତୁତ ଅଛୁ। ତ ଆମେ 140 କୋଟି ଭାରତୀୟ ସମସ୍ତେ ଏକାଠି ଅଛନ୍ତି ଯେ ଏଇଟା ଗୋଟେ ଆମର ଗୋଟେ ବାର୍ତ୍ତା ଦେଉଛୁ ଯେ ପ୍ରଥମତଃ ଯେଉଁମାନେ ଚାଲିଗଲେ ତାଙ୍କ ପାଇଁ ଗୋଟେ ଟ୍ରିବ୍ୟୁଟ୍ ଅଛି। ଦ୍ୱିତୀୟତଃ ତାଙ୍କର ପରିବାର ପାଇଁ ଆମେ ଠିଆ ହେଇଛୁ, ଆମେ ତାଙ୍କ ପାଇଁ ବେଷ୍ଟ ୱିସେସ୍ ଦେଉଛୁ। ସେମାନଙ୍କର ଯିଏ ଛାଡ଼ି ଚାଲିଗଲେ, ଆମେ ସେମାନଙ୍କ ପାଇଁ ଅଛୁ। ତୃତୀୟତଃ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ସମସ୍ତ ଭାରତୀୟ, ଏଠି କୌଣସି ହିନ୍ଦୁ ମୁସଲମାନ ଭିତରେ କୌଣସି ବିଭେଦ ନାହିଁ। ସମସ୍ତ ଭାରତୀୟ ଏକତ୍ରିତ। ଆମେ ଆଜ୍ ଏ ଇଣ୍ଡିଆନ୍ ଆମେ ଏକତ୍ରିତ ଅଛୁ। ଆମେ ନିଶ୍ଚିତ ଭାବରେ ଯେଉଁ ଶତ୍ରୁପକ୍ଷ ଆମକୁ ଏମିତି ଅସୁବିଧାରେ ପକାଇଛି, ଆମେ ନିଶ୍ଚିତ ଭାବରେ ତା'ର ଜବାବ ଦେବୁ। ଆଉ ଏହା ନିଶ୍ଚିତ ଯେ ଆମେମାନେ ୟା ପାଇଁ ଯଦି କୌଣସି ସାକ୍ରିଫାଇସ୍ କରିବାକୁ ପଡ଼େ, ଯଦି କିଛି ଫିନାନ୍ସର କଣ୍ଟ୍ରିବ୍ୟୁସନ୍ କରିବାକୁ ପଡ଼େ, ଇଭିନ୍ ଦରକାର ପଡ଼ିଲେ ଆମେ ଯଦି ବର୍ଡ଼ରରେ ଫାଇଟ୍ କରିବା ପାଇଁ ମଧ୍ୟ ଆବଶ୍ୟକ ପଡ଼େ, ତାହେଲେ ଆମେମାନେ ସମସ୍ତେ ବଦ୍ଧପରିକର। ଆମର ଏଠି ଭାରତରେ ଯେ ହିନ୍ଦୁ ମୁସଲମାନ ଭିତରେ କୌଣସି ଫରକ ନାହିଁ, ଏଠି ସମସ୍ତେ ଭାଇ ଭଉଣୀ। ଆଉ ଏଇଟା ଗୋଟେ ମେସେଜ ଯେ ଆମର ବିଶ୍ୱରେ ଭାରତୀୟ ମୁସଲମାନ ମାନେ ସବୁଠୁ ସୁରକ୍ଷିତ ଆଉ ସବୁଠାରୁ ଖୁସି ଅଛନ୍ତି। ମାନେ ଆମର ଯେଉଁ ଶତ୍ରୁ ଅଛନ୍ତି, ତ ସେମାନେ ଚିନ୍ତା କରିବା ଆବଶ୍ୟକତା ନାହିଁ ଯେ ଏଠି ମୁସଲମାନ ମାନେ କେମିତି ଅଛନ୍ତି। ସେମାନେ ନିଜର ଚିନ୍ତା କରନ୍ତୁ। ନିଜ ତ ଭିକ ଧରିକିରି, ମାନେ ଥାଳ ଧରିକି ବିଶ୍ୱବାସୀରେ ଭିକ୍ଷ କରୁଥିବା ଲୋକ, ସିଏ ଆମକୁ ଶିଖେଇବା ଦରକାର ନାହିଁ ଯେ ସମ୍ପର୍କଟା କେମିତି ହେବା ଦରକାର। ଭାରତୀୟ ଯିଏକି ବିଶ୍ୱକୁ ସମ୍ପର୍କ କ'ଣ ସେ ଜିନିଷ ଶିଖେଇଛି। ତ ତେଣୁକରି ମୁଁ କହିବି ଯେ ସମସ୍ତ ଦେଶବାସୀ ଆମେ ଏକତ୍ରିତ ଅଛୁ। ସମସ୍ତେ ଆମ ମୋଦିଜୀଙ୍କର ପ୍ରଧାନମନ୍ତ୍ରୀତ୍ୱରେ ଆମେ ସମସ୍ତେ ତାଙ୍କ ସପକ୍ଷରେ ଅଛୁ। ଯାହା କରିବା ଦରକାର ପଡ଼ିବ, ଆମେ ନିଶ୍ଚିତ କରିବା ଦରକାର। କିନ୍ତୁ ଆମେମାନେ ଆମ ଶତ୍ରୁକୁ ଗୋଟେ ଲେସନ୍ ଦେବା ଦରକାର କି ଜୀବନରେ କି ସିଏ କେବେ ଚିନ୍ତା କରିପାରିବନି ଯେ ଆଉ ଥରେ ଏଇ ଜିନିଷ କରିବା ପାଇଁ। ମୁଁ ଖାଲି ଗୋଟେ ଜିନିଷ କହିବି ଯେ ଗୋଟେ ଗଛ ତାର ଡାଳ ଖରାପ ହେଉଛି, ଆମେ ଯଦି ସେଠି ଔଷଧ ଦେଉଛନ୍ତି, ସାର ଦେଉଛନ୍ତି, କିଛି ହେବନି। ଯଦି ତାର ଟ୍ରିଟମେଣ୍ଟ ଆମ ମୂଳରେ ନ କରିଛନ୍ତି, ତାହେଲେ କୌଣସି ଫରକ ପଡ଼ିବନି। ସନ୍ତ୍ରାସବାଦୀ କେବଳ ଆମେ ବାହାରକୁ ଦେଖୁଛନ୍ତି। ଆମେ ଯେ ପର୍ଯ୍ୟନ୍ତ ଟେରୋରିଷ୍ଟ ଏଗନେଷ୍ଟ ଆକ୍ସନ୍ ନେଉଥିବା, କୌଣସି ଫରକ ପଡ଼ିବନି। ତାର ମୂଳ ଯେଉଁଠି ଅଛି, ତାର ମୂଳ ଅଛି ପାକିସ୍ତାନ ସେନା ପାଖରେ ଅଛି। ଆମେ ପାକ୍ ଆର୍ମିକୁ ଆମେ ଧ୍ୱଂସ ବିଧ୍ୱସ୍ତ କରିବାର ସମୟ ଆସିଯାଇଛି। ଆଉ ଆମେ ଅପେକ୍ଷା କରିବା, ଆମେ ପରୀକ୍ଷା ନିରୀକ୍ଷା କରିବା, ତାର କୌଣସି ଆବଶ୍ୟକତା ନାହିଁ। ଭାରତ ପାକିସ୍ତାନ ସହିତ ସମସ୍ତ ପ୍ରକାର ସମ୍ପର୍କ ଆମେ ପ୍ରଥମେ କଟଅଫ୍ କରିବା ଦରକାର। କୌଣସି ବ୍ୟବସାୟିକ ସମ୍ପର୍କ ନାହିଁ, କୌଣସି ସମ୍ପର୍କ ତା ସହିତ ରଖିବା ଦରକାର ନାହିଁ। ସମସ୍ତ କୂଟନୈତିକରେ ଯେତେ ପସିବୁଲ୍ ହେଇପାରିବ ଭାରତ ପକ୍ଷରେ ସମସ୍ତେ ଆମେ ଏକତ୍ରିତ ହେବାର ଆବଶ୍ୟକତା ଅଛି। ଆଉ we are united. ଆମେ ନିଶ୍ଚିତ ଭାବରେ ୟାକୁ ଅତି ସହଜରେ ୟାକୁ ଏଇ ଜିନିଷକୁ ଆମେ ହ୍ୟାଣ୍ଡେଲ୍ କରିପାରିବା। Thank you, thank you.